ଆଜି ସୋହେଲା ବ୍ଲକ ରେଙ୍ଗାଲି ପଞ୍ଚାୟତର ବ୍ରାହ୍ମଣୀଡିହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ହଠାତ୍ ଅସୁସ୍ଥ ଅନୁଭବ କଲେ କେତେଟା ଛୁଆ। କିଛି ପିଲାଙ୍କୁ ବାନ୍ତି ହେଲା, କିଛି ଛୁଆଙ୍କର ପେଟ ବଥା ହେଲା। ଉପସ୍ଥିତ ଶିକ୍ଷକମାନେ ତୁରନ୍ତ ପିଲାମାନଙ୍କୁ ସୋହେଲା ଡାକ୍ତରଖାନାକେ ଆଣିଥିଲେ। ଗୋଟେ ଅଟୋ, ଗୋଟେ ବୋଲେରୋ ଆଉ 108 ଆମ୍ବୁଲାନ୍ସରେ ସବୁ ଛୁଆଙ୍କୁ, ପ୍ରାୟ ସବୁ ସ୍କୁଲର ସବୁ ଛୁଆଙ୍କୁ ସୋହେଲା ଡାକ୍ତରଖାନା ଅଣା ହେଇଥିଲା। ସେନ ପ୍ରାଥମିକ ଚିକିତ୍ସା କରାହେଇଥିଲା। ଆଉ ଦୁଇଟା ଛୁଆ ଟିକେ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ସାଲାଇନ୍ ଲାଗିଥିଲା। ବାକି ସମସ୍ତ ଛୁଆଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବଜରଭେସନରେ ରଖାହେଇଛି। ସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକ ଗୋକୁଲାନନ୍ଦ ସାହୁଙ୍କର କହିବା ମୁତାବକ ଆଜି ପିଲାମାନେ ଭାତ ସହ ସୋୟାବିନ ବଡି ତରକାରୀ ଖାଇଥିଲେ। ଆଉ ଖାଇଲା ପରେ ପରେ ହିଁ ଛୁଆମାନେ ଅସୁସ୍ଥ ଅନୁଭବ କରିଥିଲେ। ଛୁଆମାନେ କାଁ ହେଲା ଯେ ଅସୁସ୍ଥ ହେଲେ, ଏଇଟା ଗୋଟେ ତଦନ୍ତ କରବାର ବିଷୟ। ଅଭିଭାବକ ମାନେ ବି କହୁଛନ୍ ଖାଦ୍ୟ ବିଷୟରେ ପୂର୍ବରୁ ଅଭିଯୋଗ କରିଥିଲେ, କିନ୍ତୁ କିଛି ଆଖି ଦୃଶ୍ୟା ତଦନ୍ତ ବା ପରିବର୍ତ୍ତନ ନାଇଁ ହେଇଥାଇ। ଆଜି ସୋହେଲା ଡାକ୍ତରଖାନାର ମୁଖ୍ୟ ଚିକିତ୍ସାଧିକାରୀ ସ୍ୱସ୍ତିକ ସାହୁଙ୍କର ଅନୁସାରେ 40ଟା ଛୁଆଙ୍କର ସେମାନେ ଚିକିତ୍ସା ସାରିଲେନ, ଆଉ କିଛି ଛୁଆ ବାକି ଥିଲେ। ତାର ଛୁଆମାନଙ୍କର ଅବସ୍ଥା ଗୁରୁତର ନାଇଁନ, କେହି ବି ସଙ୍କଟାପନ୍ନ ନାଇଁନ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବଜରଭେସନରେ ରଖାହେଇଛେ। କିଛି ସମୟ ପରେ ସମସ୍ତଙ୍କୁ ଛାଡ଼ି ନିଆଯିବା। ଡାକ୍ତରଖାନା ପରିସରକେ ବିଇଓ ଅମୃତା ସାହୁ, ଏବିଓ ଗୁଲାବଚାନ୍ଦ ମିଶ୍ର ଆଉ ତାଙ୍କର ଶିକ୍ଷା ବିଭାଗର ଅଧିକାରୀମାନେ ପରିଦର୍ଶନ କରିକରି ଘଟଣା ବିଷୟରେ ଅନୁଧ୍ୟାନ କରୁଛନ୍। ଆଉ ଆଗକେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ବିଷୟରେ ଅଧିକ ବିଚାର କରୁଛନ୍। ଖବର ନେଲା ବେଳେ ତ ପ୍ରାୟ ସବୁ ଛୁଆ ବିପଦରୁ ବାହାରେ ଥିଲେ।